ଭଲ। ତାପରେ ଆମେ କଣ କହିଲ ଆଉ ଥରେ?
ଆଉ ଥରେ କହିବି, ଶୁଣିବ?
ହଁ ହଁ ହଁ,
ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଠିକ ସେମିତି ଝିଅମାନେ ସହିତ ବସି ଗପିବାକୁ ଏଇ ଟୋକାମାନେ ଆପେ ଆପେ ଚାଲି ଆସନ୍ତି।
ଠିକ କହିଲ।
ହଁ, ମୁଁ କଣ ଭୁଲ କହିଛି?
ନା ନା, ଠିକ କହିଲ। ମାନୁଛି ଜିନା ମ୍ୟାଡ଼ାମ, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। କିନ୍ତୁ ଜିନା ମ୍ୟାଡ଼ାମ, ମହୁମାଛି ମାନେ ଫୁଲରେ ନ ବସି କଣ ମଇଳା ଉପରେ ବସନ୍ତି?
ମାନେ ଝିଅକୁ ଦେଖିଲେ ଏଇ ଟୋକାମାନେ ମାଟି ଖାଇଯାଆନ୍ତି କାମୁଡ଼ି।
କାହିଁ ଝିଅ ଗୁଡା କଣ ରିଫାଇନ ଚିନି, ଆମେ ଟୋକା ଗୁଡା କଣ ପିମ୍ପୁଡି?
ତମେ ପିମ୍ପୁଡ଼ି ହଉ କି ଜନ୍ଦା ହୁଅ ମୁଁ ଜାଣିନାହିଁ, ଏମିତି କମେଣ୍ଟ ମାରୁଛ ବୋଲି ତମ ଟୋକାମାନେ ଥାନାରେ ହୁଅନ୍ତି ବନ୍ଧା।
ଆଉ ଭାଇ ଗଲେ ଚାଲି ଯାଉ ଜୀବନ, ଛେଳି ପ୍ରେମକୁ ଛାଡିକି ପାରିବ ବୋଦା?
ଝିଅଙ୍କୁ ଦେଖିଲେ ଏଇ ଟୋକାମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ତମ ପରି ଝିଅ ଆମ ଟୋକାକୁ ଚନ୍ଦେଇ ଖାଆନ୍ତି।
ଦେବ, ତମଠୁ ଚନ୍ଦେଇ ଆମ ଝିଅମାନେ ଖାଆନ୍ତି।
ହଁ ହଁ,
ତମ ପାଖରୁ ଟଙ୍କାଟେ ବାହାରୁନି, ଚକୋଲେଟଟେ ବି ଦେଇପାରୁନ ଏତେ ଦିନ ହେଲା।
ହେଇରେ ଆଜି ମାର୍କେଟ ଯାଇଥିଲ, ଖାଇଲା କିଏ?
କଣ ମୁଁ ଖାଇଲି?
ଭାଇ ସତ କଥା କହିବାକୁ ଗଲେ ଝିଅ ପିଲାଙ୍କ ସାଙ୍ଗରେ ଯଦି ମାର୍କେଟ ଯିବ ତମ ବେଳା ଖରାପ ପଡ଼ିଲା। ଆଗେ ଆଜି ଜିନା ମ୍ୟାଡ଼ାମ ମତେ କହିଲେ ଯିବା ମାର୍କେଟ, ମୁଁ ଗଲି ଟିକେ ପୁଅ ପିଲାଙ୍କର ଚା ପିଇବା ଅଭ୍ୟାସ ତ, ମୁଁ ଟିକେ ଚା ପିଇଦେଲି। ଆଜ୍ଞା 5 ଟଙ୍କାର ଚା ପିଇ ସାରିଲା ପରେ କହିଲେ ଗୁପଚୁପ ଖାଇ, ମୁଁ ଖାଅ। ମୁଁ ଚା ପିଇଦେଲି, ଗୁପଚୁପ ଦୋକାନୀ ପଚାରିଲି ଆଜ୍ଞା କେତେ ଟଙ୍କା ହେଇଛି? କହିଲା 510।
ଦେବ, କେତେ ମିଛ କହୁଛ, ମୁଁ 510 ଟଙ୍କାରେ ଖାଇଛି।
ହଁ କାହିଁ?
ଆଚ୍ଛା, ଆପଣମାନଙ୍କର ବିଶ୍ୱାସ ହଉଛି ମୁଁ 510 ଟଙ୍କାରେ ଖାଇଥିବି ବୋଲି?
ହଁ ବିଶ୍ୱାସ ହଉଛି।
ବିଶ୍ୱାସ ହଉଛି?
ହଁ
ଆପଣମାନେ ସେମିତି ଖାଆନ୍ତି ବୋଧେ।
ଆଚ୍ଛା ତମେ ଖାଉଛ ପିଉଛ, ତମର ଯାଉଛି କୁଆଡ଼େ?
ହ୍ୟାଲୋ ମିଷ୍ଟର, ଆଗ ଯୁଗ ପରି ଏ ଯୁଗର ଟୋକା ନାହିଁ ଆଉ ତମ ଚାହିଦା।
ଆମ ଟୋକାଙ୍କର ଯେତେ ଚାହିଦା କମିବ, ତମ ପରି ଝିଅଙ୍କର ସେତେ ଫାଇଦା।
ଏତେ ମିଛ କହୁଛ, ଲଜ୍ଜା ନାହିଁ ତମ ମୁହଁରେ?
ଲଜ୍ଜା ସବୁ ତମ ଝିଅମାନଙ୍କର, ଆମ ପୁଅ ପିଲାଙ୍କ ପାଇଁ ନୁହେଁ ରେ।
ମୁଁ ଜାଣିଛି ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇ ଦଉଛ ବଡ ବଡ ଭାଷଣ। ହେଲେ ମନେ ରଖ ମିଷ୍ଟର ଦେବ, ଲଜ୍ଜା ହଉଛି ନାରୀର ଭୂଷଣ।
ମାନୁଛି ଜିନା ମ୍ୟାଡ଼ାମ, ଲଜ୍ଜା ହିଁ ନାରୀର ଭୂଷଣ। ଯଦି ଲଜ୍ଜା ନାରୀର ଭୂଷଣ, ତାହେଲେ କଣ ପାଇଁ ତମ ବାବା 5 ବର୍ଷ କାଳ ଚୌଦ୍ୱାର ଜେଲରେ ପାଇଲା ପେଷଣ?
ମାନେ କଣ କହିବାକୁ ଚାହୁଁଛ?
ନା ନା, ମୁଁ କହିବି।
ବାବାଙ୍କ କଥା କହୁଛ?
ହଁ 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 ହଁ, ନିଶ୍ଚିତ।
ଆଚ୍ଛା ଦେବ, ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ଏଇ ଯୋଉ ବାବାଙ୍କ କଥା କହିଲ, ସେ ବାବା ନାରୀ ନା ପୁରୁଷ ଥିଲେ?
ହଁ ହଁ, ପୁରୁଷ ପୁରୁଷ।
ତମରି ପରି ହାରାମି ପୁରୁଷ।
ହେ ଜିନା ମ୍ୟାଡ଼ାମ, ତମକୁ ଯଦି ଯିବାର ଅଛି ତାହେଲେ ମାତାଙ୍କ ପାଖକୁ ଯାଅ। ବାବାଙ୍କ ପାଖରେ ଏମିତି କଣ ରସ ଝରୁଛି ତମ ଝିଅ ଗୁଡା କେବଳ ବାବାଙ୍କ ପାଖରେ ଯାଉଛ?
ଦେବ,
ଓହୋ, ନିଜକୁ ପଡିଲା ବେଳକୁ ପୁରା ଧ୍ୟାନ ଧ୍ୟାନ।
ଆଜିକାଲି ତମେ ନ୍ୟୁଜ ଦେଖୁନ ବୋଧେ?
କଣ
ବାବା ମାନେ ରିଲିଜ ହେଇ ସାରିଲେଣି,
ଏ ତମର ଜମିଲା ଆଉ
200 ଲୋକରେ ବି ପ୍ରବଚନ ଦେଲେଣି।
ଆହୁରି ଜମିଲା।
ମାନେ
ବାବା ଆସିବେ, ପ୍ରବଚନ ଦେବେ, ଆଣ୍ଠୁଆ ଗୋପାଳ ହେବେ, ତମେ ବି ଦବ, ସିଏ ବି ଦେବେ।
ଦେବ, ସେମିତି ଜମା କଥା ହେଇପାରିବନି।
କାହିଁକି ବାବା କଣ ଗାଈ ଛେଳି ଠାରୁ ଖାଇଯାଉଥିଲେ କି? ଇରେ ତମେ ଦଉଥିଲ, ସେ ଖାଉଥିଲେ। ହଁ ହଁ ହଁ,
ସତରେ ତମ ଟୋକାମାନଙ୍କ ମୁହଁରେ ଲଜ୍ଜା ନାହିଁ। ଆଚ୍ଛା ଦେବ, ମୁଁ ଗୋଟେ କଥା କହିବି, ସହିପାରିବ ତ?
ନିଶ୍ଚିତ ଶୁଣିବାର ଧୈର୍ଯ୍ୟ ପୁରୁଷଙ୍କ ପାଖରେ ସବୁଠାରୁ ଅଧିକ ଅଛି।
ଅଧିକ ଅଛି ନାଇଁ?
Yes, obviously.
ସେଥିପାଇଁ ତ ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମ ଥିଲା ମାନ ଆଉ ଅଭିମାନ। ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ସେ ପ୍ରେମ ଥିଲା ମାନ ଆଉ ଅଭିମାନ। କିନ୍ତୁ ଆଜିକାଲି ଟୋକାମାନଙ୍କ ପ୍ରେମ କଣ କହିପାରିବ?
ରାଧାକୃଷ୍ଣଙ୍କ ପ୍ରେମ ଠାରୁ ବି ଆହୁରି ମହାନ।
ଆଚ୍ଛା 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 ଆଚ୍ଛା, ରାଧାକୃଷ୍ଣଙ୍କ ପ୍ରେମଠୁ ଆହୁରି ମହାନ। ଆଜିକାଲି ଟୋକାମାନଙ୍କର ପ୍ରେମ ବୁଲା କୁକୁର ଠାରୁ ବି ହୀନ।
ଏ ଜିନା ମ୍ୟାଡ଼ାମ, ଟିକେ ରହିଯାଅ। ଆଚ୍ଛା ତମେ କହିଲ ଯଦି ସବୁ ପୁରୁଷ ଏଠି ମାନେ କୁକୁର ସାଙ୍ଗରେ ସମାନ, ସବୁ ପୁରୁଷ କୁକୁର ସାଙ୍ଗରେ, ମୁଁ ତମ କଥା ମାନେ।
ତମେ ଜାଣିଥିବ
ହଁ, ଆମେ କୁକୁର, ଆମେ ମାନୁଛୁ। ଆଚ୍ଛା ତମେ କାହାକୁ ଦବ ତମ ସ୍ୱାମୀର ସମ୍ମାନ?
ମାନେ
ତାମାନେ ତମେ କଣ କୁକୁରକୁ ବାହା ହବ ନା କୁକୁର ଛୁଆ ଜନ୍ମ କରିବ?
ନନସେନ୍ସ।
Thank you. ପରବାର ଆପଣଙ୍କ ନେକ୍ସଟ।